ଭାରତରେ ଲଞ୍ଚ ହେଲା ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ଲସ୍। ଏଥିସହ କମ୍ପାନୀ ଆଇଫୋନ୍ 16 ପ୍ରୋ ଓ ଆପଲ୍ ୱାଚ୍ ସିରିଜ୍ 10କୁ ବି ଲଞ୍ଚ କରିଛି। ନୂଆ ଆଇଫୋନ୍ 16 ମଡେଲ ସମ୍ପୂର୍ଣ୍ଣ ନୂଆ A18 chipset ଭଳି କାମ କରିବ। ଏଥିରେ ନୂଆ ଫିଚର ବଟନ ବି ସାମିଲ କରାଯାଇଛି। ତେବେ ଶୁକ୍ରବାର ପରିବର୍ତ୍ତେ ପ୍ରଥମ ଥର ପାଇଁ ଆପଲ୍ ସୋମବାର ଲଞ୍ଚିଂ ଇଭେଣ୍ଟ ରଖିଛି। ଏହି ଐତିହାସିକ ପରିବର୍ତ୍ତନ ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ତେବେ ପ୍ରଥମେ ନଜର ପକାଇବା ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ଲସ୍ର ଦାମ କେତେ। ଆପଲ୍ ଆଇଫୋନ୍ 16ର 128 ଜିବି ବେସ୍ ଭେରିଏଣ୍ଟର ଦାମ ପ୍ରାୟ 67,000 ଟଙ୍କା ରହିଛି। ସେହିପରି 256 ଜିବି ଓ 512 ଜିବି ଷ୍ଟୋରେଜ୍ ଭେରିଏଣ୍ଟ ବି ପ୍ରଦର୍ଶିତ ହୋଇଛି। ଆଇଫୋନ୍ 16 ପ୍ଲସ୍ର 128 ଜିବି ବେସ୍ ଭେରିଏଣ୍ଟର ଦାମ 75,500 ଟଙ୍କାରୁ ଆରମ୍ଭ ହେଉଛି। ଏହାକୁ ଭି ଭେନିଲା ମଡେଲ ସହ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ଉପଲବ୍ଧ ରହିଛି। ଏହି ନୂଆ ମଡେଲକୁ ଆସନ୍ତା 13 ସେପ୍ଟେମ୍ବରରୁ ଆଗୁଆ ଅର୍ଡର କରିପାରିବେ, ଯାହାର ସେଲ୍ 20 ସେପ୍ଟେମ୍ବରରୁ ଆରମ୍ଭ ହେବ। ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ଲସ୍ ଉଭୟ ଆଇଓଏସ୍ 18ରେ ଚାଲିବ। ଏଥିରେ A18 cheap ରହିଛି। ଏହା ଆଇଫୋନ୍ 15 ତୁଳନାରେ 30% ଅଧିକ ଚାଲିବ। ଆଇଫୋନ୍ 15ରେ ବାୟୋନିକ୍ ଚିପ୍ର ବ୍ୟବହାର କରାଯାଇଥିଲା। ତେବେ ଏହି ନୂଆ ଚିପ୍କୁ 3 ନାନୋମିଟର ପ୍ରକ୍ରିୟାକୁ ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଇଛି। ଆଇଫୋନ୍ 16ରେ 6.1 inch Super Retina XDR OLED display ରହିଛି, ଯାହାକି ଆପଲର ceramic shield protection, dynamic island ଓ 2000 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ ଲେଭେଲର ସପୋର୍ଟ କରିପାରେ। ସେହିପରି ଆଇଫୋନ୍ 16 ପ୍ଲସ୍ରେ 6.7 inch Super Retina XDR OLED display ରହିଛି, ଯାହାକି ଭେନିଲା ମଡେଲର ସମାନ ଡିସପ୍ଲେ ଫିଚର ସହ ଆସୁଛି। କେବଳ ସେତିକି ନୁହେଁ, ଡିସପ୍ଲେ ଛଡ଼ା ପ୍ଲସ୍ ମଡେଲର ଅନେକ ସ୍ପେସିଫିକେସନ ଭେନିଲା ମଡେଲ ସହ ସମାନ ରହିଛି। ଏଥିରେ କମ୍ପାନୀ ଦ୍ୱାରା ଏଆଇ ସିଷ୍ଟମକୁ ସାମିଲ କରାଯାଇଛି। ଆଇଫୋନ୍ 16 ମଡେଲ AAA ଗେମ୍ସକୁ ସପୋର୍ଟ କରୁଛି, ଯାହା ପୂର୍ବରୁ କେବଳ ଆଇଫୋନ୍ 15 ପ୍ରୋରେ ହିଁ ଉପଲବ୍ଧ ଥିଲା। ଆଇଫୋନ୍ 16 ପ୍ଲସ୍ରେ ଆଇଫୋନ୍ 16 ଭଳି କ୍ୟାମେରା ରହିଛି। Primary sensor 2x in sensor zoom ସହ 48 ମେଗାପିକ୍ସେଲ ଓ ସେକେଣ୍ଡାରୀ କ୍ୟାମେରା 12 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଲେନ୍ସ ସହ ଯୋଡ଼ାଯାଇଛି। ଆଇଫୋନ୍ 16 ପ୍ଲସ୍ର ବ୍ୟାଟେରୀ ପରଫର୍ମାନ୍ସ ନେଇ ଆପଲ୍ ସଠିକ୍ ସୂଚନା ଦେଇନି। ମାତ୍ର ଆଇଫୋନ୍ 16 ପ୍ଲସ୍ରେ 27 ଘଣ୍ଟାର ଭିଡିଓ ପ୍ଲେବ୍ୟାକ୍ ଓ 100 ଘଣ୍ଟା ଯାଏଁ ଅଡିଓ ପ୍ଲେବ୍ୟାକ୍ ରହିବା ନେଇ କମ୍ପାନୀ ଦାବି କରିଛି। ଆଇଫୋନ୍ 16 3561 ଏମ୍ଏଏଚ୍ ବ୍ୟାଟେରୀ ସହ ଉପଲବ୍ଧ ହୋଇଛି। ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଚାରୋଟି ରଙ୍ଗରେ ଉପଲବ୍ଧ ହେବ। Black titanium, desert titanium, natural titanium ଓ ହ୍ୱାଇଟ୍ ଟାଇଟାନିୟମରେ ଗ୍ରାହକ ଏହାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଶୁକ୍ରବାର ପରିବର୍ତ୍ତେ କ'ଣ ପାଇଁ ସୋମବାର ଲଞ୍ଚିଂ ଇଭେଣ୍ଟ ରଖିଲା ଆପଲ୍। ଏହି ଐତିହାସିକ ପରିବର୍ତ୍ତନ ପଛର ମୁଖ୍ୟ କାରଣ ହେଉଛି ଏକ କୋର୍ଟ ମାମଲା। ଆପଲ୍ ଏବଂ ଆୟର୍ଲାଣ୍ଡ ମିଳିତ ଭାବେ 2004 ଓ 2014 ମଧ୍ୟରେ 100 ବିଲିୟନ ଡଲାରରୁ ଅଧିକ ଟିକସ ଫାଙ୍କିବା ପାଇଁ ଏକାଠି କାମ କରିଥିଲେ। ଏହି ମାମଲା 2016 ମସିହାରେ ଆରମ୍ଭ ହୋଇଥିଲା। ଏହାପରେ ଜୋରିମାନା ଲାଗୁ କରାଯାଇଥିଲା। ମାତ୍ର ଏହାର ଶୁଣାଣି ସେପ୍ଟେମ୍ବର 10ରେ ଅଛି। ଯଦି ଏହା ଆପଲ୍ ବିପକ୍ଷରେ ଯାଏ, ତେବେ ଏହା ବିକ୍ରି ଉପରେ ପ୍ରଭାବ ପକାଇପାରେ। ତେଣୁ କମ୍ପାନୀ ପକ୍ଷରୁ ସୋମବାର କାର୍ଯ୍ୟକ୍ରମ ରଖାଯାଇଥିଲା। ଆପଲ୍ ଆଇଫୋନ୍ 16 ସିରିଜର ଲଞ୍ଚ ତାରିଖ ପରିବର୍ତ୍ତନ କରିବାର ଆଉ ଏକ କାରଣ ରହିଛି। ବାସ୍ତବରେ ଆମେରିକାର ପ୍ରଥମ ରାଷ୍ଟ୍ରପତିଙ୍କ ବିତର୍କ ସେପ୍ଟେମ୍ବର 10ରେ ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା କମଲା ହ୍ୟାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବ। ଏଭଳି ପରିସ୍ଥିତିରେ ଆପଲ୍ ଲଞ୍ଚ ଇଭେଣ୍ଟ କମ୍ ମିଡିଆ କଭରେଜ ପାଇଥାନ୍ତା। ତେଣୁ କମ୍ପାନୀ ସେପ୍ଟେମ୍ବର 9କୁ ଲଞ୍ଚ ତାରିଖ ଭାବେ ବାଛିଛି। Report, OTV।